ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଏବେ ଏଲିମେଣ୍ଟାରୀ ସ୍କୁଲମାନଙ୍କ ପାଇଁ ହଲିଡ଼େ ଲିଷ୍ଟ ଆସିଯାଇଛି। ଏଲିମେଣ୍ଟାରୀ ସ୍କୁଲମାନଙ୍କ ପାଇଁ ଗୋଟେ ନୂଆ ହଲିଡ଼େ ଏଡ଼୍ ହେଇକି ଆସିଛି। ତ ସେ ଗୋଟେ ନୂଆ ଯେଉଁ ଆପଣଙ୍କର ହଲିଡ଼େ ଏଡ଼୍ ହେଇଛି, ସେଇଟା କ'ଣ ଏବଂ କେତେ ତାରିଖ ମିଳିବ, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଆପଣଙ୍କର ସେକେଣ୍ଡାରୀ ସ୍କୁଲ ଯେଉଁ ହଲିଡ଼େ ଲିଷ୍ଟ ଥିଲା, ଏଲିମେଣ୍ଟାରୀ ସ୍କୁଲ ହଲିଡ଼େ ଭିତରେ କ'ଣ ଡିଫରେନ୍ସ ରହିଛି, ତା ଉପରେ ମଧ୍ୟ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ, ଏଲିମେଣ୍ଟାରୀ ସ୍କୁଲମାନଙ୍କ ପାଇଁ ଯେଉଁ ହଲିଡ଼େ ଲିଷ୍ଟ ଆସିଛି ତାକୁ ଦେଖିନେବା। ତ ଦେଖନ୍ତୁ, ଆଜି ହିଁ ଲେଟରଟି ହେଇଛି 23/12/2022ରେ। Directorate of Elementary Education Odisha, ଭୁବନେଶ୍ୱରରୁ ଲେଟର କରିଛନ୍ତି। ତ ଦି ଫଲୋଇଂ ଡେଜ୍ ଯେଉଁ ଆପଣଙ୍କର 2023 ପାଇଁ ଯେଉଁ ରହିଛି ଫେଷ୍ଟିଭାଲ ବା commemorative occasions are hereby declared as holidays for elementary school of the state. The common holiday list is to be strictly followed in all categories of elementary schools functioning under jurisdiction of the Directorate of Elementary Education Odisha during the calendar year 2023. Holiday list for elementary school for the calendar year 2023। ତ ଫାର୍ଷ୍ଟ ଦେଖନ୍ତୁ, ମକର ସଂକ୍ରାନ୍ତି ପାଇଁ 14/1/2023 ସଟରଡେ ଛୁଟି ପଡ଼ିଛି। 1 ତାରିଖ ଆପଣଙ୍କର ସଣ୍ଡେ ପଡ଼ିଥିବା ଯୋଗୁଁ ହଲିଡ଼େ ଲିଷ୍ଟରେ ତାକୁ ଆଡ଼୍ କରାଯାଇ ନାହିଁ। 2 ନମ୍ବର ଦେଖନ୍ତୁ, ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ ଯେଉଁଟା 23/1/2023ରେ ଆସିଛି ଆପଣଙ୍କର ମଣ୍ଡେ, ସେଇଟା ଅବଜର୍ଭ ହେବ। ସେଭଳିଆ ରିପବ୍ଲିକ୍ ଡେ ବା ବସନ୍ତ ପଞ୍ଚମୀ 26/1/2023 ଥର୍ସଡେ, ଗୁରୁବାର ଅବଜର୍ଭ ହେବ। ତାପରେ 4ରେ ହେଉଛି ମହାଶିବରାତ୍ରି 18/2/2023 ସଟରଡେ, ଦୋଳ ପୂର୍ଣ୍ଣିମା 7/3/2023 ଟ୍ୟୁଜଡେ, ହୋଲି 8/3/2023 ୱେଡନେସଡେ ରହିଛି, ରାମନବମୀ 30/3/2023 ଥର୍ସଡେ ରହିଛି, ଉତ୍କଳ ଦିବସ 1/4/2023 ସଟରଡେ ଅବଜର୍ଭ ହେବ। ଗୁଡ୍ ଫ୍ରାଇଡେ ଆପଣଙ୍କର ଛୁଟି ରହିଛି 7/4/2023ରେ ଆପଣଙ୍କର ଫ୍ରାଇଡେ। ସେଭଳିଆ ମହାବିଷୁବ ସଂକ୍ରାନ୍ତି 14/4/2023 ଫ୍ରାଇଡେ, ଇଦୁଲ ଫିତର 22/4/2023 ସଟରଡେ। ସମର ଭେକେସନ୍ ଦେଖନ୍ତୁ, ମେ 5 2023ରୁ 17/6/2023, 38 ଦିନ ଆପଣଙ୍କର ସମର ଭେକେସନ୍ ରହିବ। ସେଥିରେ ଆପଣଙ୍କର ଛଅଟି ସଣ୍ଡେ। ରଥଯାତ୍ରା 20/6/2023 ଟ୍ୟୁଜଡେ ପଡ଼ିଛି। ବାହୁଡ଼ା ଯାତ୍ରା 28/6/2023, ଇଦୁଲ ଜୁହା 30/6/2023, ମହରମ 28/7/2023, ଇଣ୍ଡିପେଣ୍ଡେନ୍ସ ଡେ 15/8/2023 ଆପଣଙ୍କର ଅବଜର୍ଭ ହେବ। ଝୁଲଣ ପୂର୍ଣ୍ଣିମା ଯେଉଁଟା ରକ୍ଷାବନ୍ଧନ 30/8/2023 ୱେଡନେସଡେ ରହିଛି। ଗୁରୁ ଦିବସ 5/9/2023 ଟ୍ୟୁଜଡେ ରହିଛି। ଜନ୍ମାଷ୍ଟମୀ 6/9/2023 ୱେଡନେସଡେ ରହିଛି। ଗଣେଶ ପୂଜା ଅବଜର୍ଭ ହେବ 19/9/2023। ନୂଆଖାଇ 20/9/2023 Wednesday. Birthday of Prophet Mohammad 29/9/2023 Friday ରହିଛି। ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2 2023 ମଣ୍ଡେ ଅବଜର୍ଭ ହେବ। ପୂଜା ଭେକେସନ୍ ଦେଖନ୍ତୁ, ଅକ୍ଟୋବର 20ରୁ ଅକ୍ଟୋବର 30 ଯାଏଁ ଅଛି, 9 ଦିନ excluding two Sundays, Friday to Monday ରହିଛି। ଶିଶୁ ଦିବସ 14 ନଭେମ୍ବର 2023 ଅବଜର୍ଭ ହେବ। ରାସ ପୂର୍ଣ୍ଣିମା ଯେଉଁଟା ରହିଛି 27/11/2023 ମଣ୍ଡେ। ପ୍ରଥମାଷ୍ଟମୀ ଦେଖନ୍ତୁ 5/12/2023। ମହା ମାଣବସା ଶେଷ ଗୁରୁବାର 21/12/2023 ଥର୍ସଡେ। ଏଇଠି ଆପଣଙ୍କର ଦେଖନ୍ତୁ, ଯେଉଁ ଆପଣଙ୍କର ନୂଆ ହଲିଡ଼େ ଏଡ଼୍ ହେଇଛି ବୋଲି ଆମେ କହୁଛୁ, ଯେଟା ମାଣବସା ଶେଷ ଗୁରୁବାର, ଏଇଟା ଆପଣଙ୍କର ହଲିଡ଼େ ଲିଷ୍ଟରେ ନଥାଏ, ତାହା ଆପଣଙ୍କର ଯେଉଁ ଲୋକାଲ୍ ହଲିଡ଼େ ହିସାବରେ ନେଇଥାନ୍ତି। କିନ୍ତୁ ଏଥର ଆପଣଙ୍କର ଏଲିମେଣ୍ଟାରୀ ମାନଙ୍କ ପାଇଁ ଏଇ ଯେଉଁ ଆପଣଙ୍କର ଛୁଟିଟେ ଏଡ଼୍ ହେଇକି ଆସିଛି, ଅର୍ଥାତ୍ ଓଡ଼ିଶା ସାରାର ସମସ୍ତ ଆପଣଙ୍କର ଜିଲ୍ଲାମାନେ ଏଇ ଛୁଟି ପାଇପାରିବେ ଆଉ ଅପସନାଲ୍ ନେବା ପାଇଁ ପଡ଼ିବ ନାହିଁ। ତେଣୁ ମାଣବସା ଶେଷ ଗୁରୁବାରକୁ ଆପଣଙ୍କର ଗୋଟେ ହଲିଡ଼େ ବୋଲି ଆଡ଼୍ କରାଯାଇଛି। କିନ୍ତୁ ଆପଣଙ୍କର ଏଇ ଯେଉଁ ହଲିଡ଼େ ମାଣବସା ଶେଷ ଗୁରୁବାର ସେକେଣ୍ଡାରୀ ଯେଉଁ ଆପଣଙ୍କର ସ୍କୁଲମାନଙ୍କ ପାଇଁ ହଲିଡ଼େ ଲିଷ୍ଟ ଆସିଥିଲା, ସେଥିରେ ନାହିଁ। ତ ସେକେଣ୍ଡାରୀ ଠାରୁ ଏଇଟା ଆପଣଙ୍କର ଗୋଟେ ଯାହା ଏକ୍ସଟ୍ରା ଆଡ଼୍ ହେଇଛି। ତା ସହିତ ଆପଣଙ୍କର ସେକେଣ୍ଡାରୀର ଯେଉଁ ହଲିଡ଼େ ଲିଷ୍ଟ ଥିଲା, ଏଲିମେଣ୍ଟାରୀର ସେମ୍ ଅଛି, କେବଳ ଗୋଟେ ଏଲିମେଣ୍ଟାରୀ ଏକ୍ସଟ୍ରା ଯେଉଁଟା ମାଣବସା ଶେଷ ଗୁରୁବାର। ତାପରେ ଦେଖନ୍ତୁ, ଏକ୍ସମାସ୍ ହଲିଡ଼େ 23 ଡିସେମ୍ବରରୁ 30 ଡିସେମ୍ବର ଏକ୍ସକ୍ଲୁଡ଼ିଂ ୱାନ୍ ସଣ୍ଡେ ରହିଛି।
ତାପରେ ଲୋକାଲ ବା ଭିଜିଟର୍ସ ହଲିଡେ ଗୋଟେ ଦିନ ରହିଛି। ଏଇଠି ଗୋଟେ ଆପଣଙ୍କର ସେକେଣ୍ଡାରୀ ସହିତ ଚେଞ୍ଜ ହେଇଛି। ସେକେଣ୍ଡାରୀରେ ଆପଣଙ୍କର ଲୋକାଲ ବା ଭିଜିଟର୍ସ ହଲିଡେଜ୍ 2 ଡେଜ୍ ଥିଲା। ସେଥିରେ 2 ଡେଜ୍ ଥିଲା, ମାଣବସା କାଟି ଦେଇଥିଲା। କିନ୍ତୁ ଏଲିମେଣ୍ଟାରୀରେ କ'ଣ କଲା ନା ଲୋକାଲ ବା ଭିଜିଟର୍ସ ହଲିଡେ ଗୋଟେ ଦିନ କରିଦେଲା, ମାଣବସା ଶେଷ ଗୁରୁବାରଟିକୁ ଆଡ଼୍ କରିଦେଲା। ତେଣୁ ଦେଖନ୍ତୁ, ଦୁଇ ଜଣଙ୍କର ଆପଣଙ୍କର ଯେଉଁ ହଲିଡେ ଦେଖିବାକୁ ଗଲେ ଦୁଇ ଜଣଙ୍କର ସେମ୍ ଅଛି, 82 82। ତ ସେଥିରେ ବି 82, ଏଥିରେ ବି 82। କିନ୍ତୁ ତା ଭିତର ସହିତ ଆପଣଙ୍କର ଅବଜର୍ଭାନ୍ସ ରହିଯାଉଛି ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ଆଠଟି ଆପଣଙ୍କର ଅବଜର୍ଭ ରହିଯାଇଛି। ତ 82ରୁ ଆଠଟି ମାଇନସ୍ କରିଦେଲେ ଆଉ ରହିଲା ଆପଣଙ୍କର ହଲିଡେ ଅବଜର୍ଭ ଆପଣଙ୍କର ଆଠଟି ରହୁଛି। ତ ଆପଣଙ୍କର ସେକେଣ୍ଡାରୀ ସହିତ ଏଲିମେଣ୍ଟାରୀର ସବୁ ସେମ୍ ଅଛି। କେବଳ ଆପଣଙ୍କର ଗୋଟେ ଚେଞ୍ଜ ହେଇଛି। କ'ଣ ନା ମାଣବସା ଶେଷ ଗୁରୁବାର ଆଉ ଆପଣଙ୍କର ଲୋକାଲ ଗୋଟେ କାଟି ଦିଆଯାଇଛି। Local holidays are to be availed as per the local needs with prior permission of the block education officer and no deviation will be allowed. Local holiday ବିଓଙ୍କ permission ନେଇ ଆପଣ ନେଇପାରିବେ, ତାର ଡେଭିଏସନ୍ ନ କରିବା ପାଇଁ କୁହାଯାଇଛି। ନେତାଜୀ ଜୟନ୍ତୀ, Republic Day, Saraswati Puja, Utkal Divas, Independence Day, Guru Divas, Ganesh Puja, Gandhi Jayanti and Shishu Divas are to be observed in all the elementary school in a befitting manner. Netaji Jayanti, Republic Day, Saraswati Puja, Utkal Divas, Independence Day, Guru Divas, Ganesh Puja, Gandhi Jayanti, Shishu Divas ତ ଆପଣଙ୍କର ସ୍କୁଲ ଗୁଡ଼ିକରେ ଅବଜର୍ଭ କରାଯିବ ବୋଲି ଆପଣଙ୍କର ଲେଖାଯାଇଛି। ତା ସହିତ ଆନୁଆଲ୍ ପ୍ରୋଗ୍ରାମ ଅପସନାଲ୍ ହଲିଡେଜ୍ ନେଇ ଆପଣଙ୍କର to be availed by the employees is to prepared by each school as per the optional holiday list published by Government of Odisha. Similarly, the list of local holidays to be availed by the school as per the local need is to be prepared by each school. ଅର୍ଥାତ୍ ଆପଣଙ୍କର ଏମ୍ପ୍ଲୟି ମାନେ ଅପସନାଲ୍ ହଲିଡେ ନେଇପାରିବେ। Both these list are to be submitted to the BEO by 20th January 2023. ତ ସ୍କୁଲରେ ଯେଉଁ ଅପସନାଲ୍ ହଲିଡେ ନେବେ, ତାର ଲିଷ୍ଟ ମଧ୍ୟ 20 ଜାନୁଆରୀ 2023 ସୁଦ୍ଧା ନେଇ ବ୍ଲକ୍ ଏଜୁକେସନ୍ ଅଫିସରେ ସବମିଟ୍ କରିବେ। Total two local holidays shall include the local holidays declared by RDC, if any. କିନ୍ତୁ ଆପଣଙ୍କର ଦୁଇଟା ଲୋକାଲ୍ ହଲିଡେ ଏଥିରେ ଆପଣଙ୍କୁ ଦେଉନି, ଗୋଟେ ଲୋକାଲ୍ ହଲିଡେ ଦିଆଯାଉଛି। ଆଉ ଗୋଟେ ଆପଣଙ୍କର ଶେଷ ଗୁରୁବାରଟିକୁ ଆଡ଼୍ କରିଦେଇଛନ୍ତି, ଯେଉଁଟା ଆପଣଙ୍କର ଅପସନାଲ୍ ହଲିଡେ ବା ଆପଣଙ୍କର ଲୋକାଲ୍ ହଲିଡେ ହିସାବରେ ନେଉଥିଲେ। ଅନଆଭେଲ୍ଡ ଭିଜିଟର୍ସ ହଲିଡେ ଯଦି ରହିଥାଏ, ତେବେ ଏକ୍ସମାସର ପୂର୍ବ ଦିନ ତା ନେବେ ୱିଥ୍ ପରମିସନ୍ ଅଫ୍ ବିଓର। As Panchayat Divas 5/3/2023, Kali Puja and Diwali 12/11/2023 fall on Sunday, these days have not been included in the holiday list. ତେଣୁ ଏଇ ଯେଉଁ ଆପଣଙ୍କର ପଞ୍ଚାୟତ ରାଜ ଦିବସ, କାଳୀ ପୂଜା, ଦିୱାଲି ଆପଣଙ୍କର ରବିବାର ପଡ଼ିଯାଉଥିବାରୁ ତାକୁ ହଲିଡେ ଲିଷ୍ଟରେ ଇନକ୍ଲୁଡ଼ କରାଯାଇନାହିଁ ବୋଲି କୁହାଯାଇଛି। ତ ଆପଣ ଜାଣିପାରିଲେ, ସେକେଣ୍ଡାରୀ ସହିତ ଆପଣଙ୍କର ଏଥିରେ କିଛି ଡିଫରେନ୍ସ ନାହିଁ। ମାତ୍ର ଗୋଟେ ହିଁ ଆପଣଙ୍କର ନୂଆ ଏଥିରେ ଏଡ଼୍ କରିଦେଇଛି, ମାଣବସା ଶେଷ ଗୁରୁବାର, ଆଉ ଲୋକାଲ୍ ଗୋଟେ କାଟି ଦିଆଯାଇଛି। ନହେଲେ ସେଇ ଆପଣଙ୍କର ଯାହା ସେକେଣ୍ଡାରୀ ଥିଲା, ତାହା ଆପଣଙ୍କର କପି ପେଷ୍ଟ କରିଦିଆଯାଇଛି। ଏଥିରେ ଆପଣ ଜାଣି ବି ପାରୁଥିବେ, ଯେଉଁ ଲୋକାଲ୍ ହଲିଡେ 4 ନମ୍ବର ପଏଣ୍ଟ ଦେଇଛି, ଟୁ ଲୋକାଲ୍ ହଲିଡେ, ଅର୍ଥାତ୍ ଆପଣଙ୍କର ଯେଉଁ ସେକେଣ୍ଡାରୀ ଥିଲା ତାକୁ କପି ପେଷ୍ଟ କରାଯାଇଛି। ତେଣୁ ସେକେଣ୍ଡାରୀ ଆଉ ଏଲିମେଣ୍ଟାରୀର ଛୁଟି ପାଖାପାଖି ସବୁ ସମାନ। ଗୋଟେ ଯାହା ଆପଣଙ୍କର ଡେଭିଏସନ୍ ହେଇଛି, ନହେଲେ ଆଉ ସବୁ ସମାନ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଏଲିମେଣ୍ଟାରୀ ସ୍କୁଲମାନଙ୍କ ପାଇଁ ହଲିଡେ ଲିଷ୍ଟ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।